ପରମ ଭାବମୟ, ପରମ ରସମୟ, ପରମ କଲ୍ୟାଣମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ। କଳିକଳ୍ମଷନାଶକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ, ଜଗଧାତ୍ରୀ ମା ଜଗତ ଜନନୀ ରୁକୁଣା ଦେବୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆଜିର ଏ ମାଙ୍ଗଳିକ ଅନୁଷ୍ଠାନର ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ମଞ୍ଚାସୀନ ହୋଇଥିବା ବା ରୁଣ୍ଡୀଭୂତ ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀ ସନ୍ଥ ସମାଜଙ୍କର ହୃଦୟ କନ୍ଦର ନିକିତିରେ ବିରାଜମାନ କରିଥିବା ଏ ସଚିଦାନନ୍ଦଙ୍କର ଚରଣାରବିନ୍ଦରେ ମଧ୍ୟ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣାମ। ପୁରା ଭାଇ ଯାବେ ସଂସ୍କୃତି ସମ୍ପନ୍ନ ବନ୍ଦାଳ ଗ୍ରାମବାସୀ ମହୋଦୟଙ୍କର ପ୍ରବଳ ପ୍ରଚେଷ୍ଟାରେ ବିଶ୍ୱର କଲ୍ୟାଣ ନିମିତ୍ତ ଚତୁର୍ଥ ଦିନ ବ୍ୟାପୀ ଚାଲିଯିବ ରାମଯଜ୍ଞ, ସତ୍ୟନାରାୟଣଙ୍କର ପୂଜା ଅନୁଷ୍ଠାନ। ଓଡ଼ିଶାର ବିଦଗ୍ଧ କଳା, ପଣ୍ଡିତ କଳା ହରିବ ପାଲା। ଆଜକୁ 600 ବର୍ଷ ଧରି ଉତ୍କଳ ସଂସ୍କୃତିରେ ସତ୍ୟନାରାୟଣଙ୍କର ପୂଜା ବଞ୍ଚିଛି। ଯାହା ହଉ, ପାଲାକାର ହିସାବରେ ମଞ୍ଚାସୀନ ହବା ମାତ୍ରେ ଭଗବାନଙ୍କ ବିଦ୍ୟାର୍ଥେ ଭଗବାନଙ୍କର ପଦାରବିନ୍ଦରେ ଟିକେ ନିଜର ଭକ୍ତିଭୂତ ପ୍ରଣତି ଜଣେଇବା କଥା। ଗୋଟିଏ ପଦ ଆମେ ଆରମ୍ଭ କରିଛେ ଠାକୁର ଅଭିରାମ ପରମହଂସଙ୍କର ସୁନ୍ଦର ଗୀତିକା। ଏବଂ ସେଥିରୁ ଧାଡ଼ିଟିଏ ଆମେ ଆଣିବା ପଦଟି। ଭଗତ ଭଗବାନଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି ଏବଂ ଅଭିଯୋଗ ଆଣୁଛି, ହେ ପ୍ରଭୁ, ତୁମ୍ଭ ଘରୁ ଭାତ ସରିଲା ଆହେ ଭଗତ ବତ୍ସଳ, କିସ ତୁମ୍ଭକୁ ଭୁଞ୍ଜାଇ ଅସ୍ତ ହେଉଛି ବେଳ। ଆପଣମାନେ ବିଜ୍ଞ ଆଜ୍ଞା, ମହାଜ୍ଞାନୀ ବସିଛନ୍ତି, ଆପଣମାନେ ବିଚାର କରନ୍ତୁ ପଣ୍ଡିତେ, ଯାହା ପାଖରେ କୋଡ଼ିକାତି ଲକ୍ଷ୍ମୀ ବିଦ୍ୟମାନ, ସଂସାରକୁ ଯିଏ ଦାନା ଦେଇ ଚଳଉଛି, ତା ଘରୁ ବଡ଼ ବାପା ଭାତଟା ସରିବ? ସରିବ କି? ତାହେଲେ ଏଡ଼େ ବଡ଼ ଅଭିଯୋଗ କେମିତି ଭଗତ ଆଣୁଛି? ହେ ପ୍ରଭୁ, ଆପଣଙ୍କ ଘରୁ ଭାତଟା ପୁଅ ସରିଲା। ତାହେଲେ ସୁର, ଆମେ ଦେଖିବା ପ୍ରଥମେ ପ୍ରଭୁର ଘର ଯିଏ, ତାପରେ ଭାତ ଉପରକୁ ଯିବା। ଆଗ ଦେଖିବା ବାପା ପ୍ରଭୁର ଘର। ପଦଟିଏ ପାସ୍ ପ୍ରମାଣ ଦେଲେ କିଏ? ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ। ପଦେ ପଦେ ଲେଖିଲେ। ଭାଗବତ ଭାବକୁ ଜଣା। ଆପଣମାନେ ଘରେ ଘରେ ପବିତ୍ର ଭାଗବତ ଗ୍ରନ୍ଥ ବା ପାଠ କରୁଛନ୍ତି। ଭାଗବତ ଉପରେ ଆପଣଙ୍କର ଭକ୍ତି ଶ୍ରଦ୍ଧା ଅଛି। ଜଗନ୍ନାଥ ଦାସ କହି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଶୁଣ, ଅନେକ ଜନ୍ମ କଣ?
ଅନେକ ଜନ୍ମ ମାନେ କେତେ ଜନ୍ମ?
ଆମେ ପ୍ରଥମରୁ ପଣ୍ଡିତ ମନୁଷ୍ୟ ନଥିଲେ।
ଆଉ କଣ ଥିଲେ?
ୟା ପୂର୍ବରୁ ଆଉ କେତେ ଗୁଡ଼ିଏ ଜନ୍ମକୁ ଅତିବାହିତ କରି ପୁଣ୍ୟ ଅର୍ଜନ କରିବାରୁ ଦୁର୍ଲଭ ମଣିଷ ଶରୀର ପାଇଲେ।
ଆଗରୁ କୋଉ ଜନ୍ମ ପାଇଥିଲେ?
ହଁ। ପ୍ରଥମ ମଣିଷ ନଥିଲେ।
ନାଇଁ।
ୟା ପୂର୍ବରୁ ଆଉ କେତେ ଗୁଡ଼ିଏ ଯୋନି ଜନ୍ମ ଆମେ ପାଇ ପୁଣ୍ୟ ସଞ୍ଚିତ କରିବାର ଦୁର୍ଲଭ ମଣିଷ ଶରୀର ପାଇଲେ। ତାହେଲେ କେତେ ଜନ୍ମ ଆମେ ଅତିବାହିତ କରିଛେ?
କେତେ ଜନ୍ମ?
ସୁନ୍ଦର ପଦଟି ଆଣିବା।
ଆଣନ୍ତୁ।
ସନ୍ଧ ତୁଳସୀ ଦାସ, ରାମଚରିତ ମାନସ। ଆସୁ ବାପା ପଦେ କି ନାହିଁ? କଣ କହିଲେ? ବୋଲେ ଆଗର ଲାଘ ଯାର ଚଉରାସେ, ଆରେ ଆଗର ଲାଘ ଯାର ଚଉରାସେ, 84। ଜାଣି ମଣ୍ଡଳୀ, ଆମେ ପୂର୍ବରୁ, ମଣିଷ ପୂର୍ବରୁ 84 ଲକ୍ଷ ଯୋନି ଜନ୍ମ ଅତିବାହିତ କରି ଶେଷରେ ପାଇଲେ ମଣିଷ ଜନ୍ମ।
84 ଲକ୍ଷ।
ହଁ, ତାହେଲେ ଶୁଣ, ଯଦି 84 ଲକ୍ଷ ଯୋନି ଆମେ ଭ୍ରମଣ କରିଛେ, କୋଉ ଯୋନିରେ ଆମେ କେତେ ଭ୍ରମଣ କରିଛେ ଯଦି ଆମେ ଜାଣିବା, ବୁଝିବା। ବେଳେ ବେଳେ ମନୁଷ୍ୟ କହୁଛି, ଆସିଛି ଦିନେ ଯିବି ଦିନେ। କେତେ ଶସ୍ତା କଥା ଆଜ୍ଞା। ଆମେ କହୁଛେ ନା ବେଳେ ବେଳେ, ଆଉ ହଁ, ଆସିଛି ଦିନେ ଯିବି ଦିନେ। ଇଏ ଆଉ ଜାଣୁନି ଯେ କେତେ କଷ୍ଟ ସହକାରେ ତୁମେ ସଂସାରକୁ ଆସିଛୁ ମଣିଷ ଜନ୍ମ ନେଇ, ବୁଝିବାର କଥା। 84 ଲକ୍ଷ ଯୋନି ନିରୂପଣ ଆସୁ ବାପା ଶ୍ଲୋକଟି ବୋଲେ, ସ୍ଥାବରା ବିଂଶତି ଲକ୍ଷ, ଜଳଜ 9 ଲକ୍ଷ, କୃମୟ ରୁଦ୍ର ଲକ୍ଷିଆ, ପକ୍ଷୀଣାମ 10 ଲକ୍ଷ, ପଶୁଆଦୀନାଂ 30 ଲକ୍ଷ, ଚତୁର୍ଲକ୍ଷିଆ ବାନର। ଶୁଣ।
ଆଜ୍ଞା।
ସ୍ଥାବରା।
ସ୍ଥାବରା।
ସ୍ଥାବର କହିଲା ବାପା, ଉଦ୍ଭିଦ ଜଗତ ଭିତରେ ଆମେ ଭ୍ରମଣ କରିଛେ ବିଂଶତି, 20 ଲକ୍ଷ ଧରମା ଆମେ ବୃକ୍ଷଲତା ରୂପରେ ଜନ୍ମ ନେଇଛେ। ତାର ପରିସମାପ୍ତି
ବିଛୁଆତି ଗଛ।
ବସେ, ତତେ କିଏ ପଚାରୁଛି? କହିଲା 20 ଲକ୍ଷ ବୃକ୍ଷଲତା ଭିତରେ ବିଛୁଆତି ହଉଛି ଶେଷ। 20 ଲକ୍ଷ ଭିତରେ ଶେଷ କିଏ? ପବିତ୍ର ବଟ ବୃକ୍ଷ। ଏ ପୁଅ, ପୁରାଣ ପ୍ରସିଦ୍ଧ ହଉଛି ପାଞ୍ଚ ବଟ: ଦେବନାସନ ବଟ, ବାଞ୍ଛା ବଟ, ନିକୁମ୍ଭିଳା ବଟ, ବଇଁଶୀ ବଟ, କଳ୍ପ ବଟ। ଏ ପାଞ୍ଚଟା ବୃକ୍ଷରୁ, ବଟରୁ ଆମର ସମସ୍ତ ପୁରାଣର ସୃଷ୍ଟି। ଆସିଲା 20 ଲକ୍ଷ। ଜଳଜ 9 ଲକ୍ଷ କମ ଜଳଚର ଜୀବ ହୋଇଛେ 9 ଲକ୍ଷ ଧର।
9 ଲକ୍ଷ ଥର।
ତାର ପରିସମାପ୍ତି
କଙ୍କଡ଼ା। କହିବ ନା ଆଉ।
ନା ହଉ, ତୁ ଥରେ ବସୁନୁ ଚଣ୍ଡାଳ। କହିଲା କଙ୍କଡ଼ା। ଏ 9 ଲକ୍ଷ ଧର ଜଳଚର ଜୀବ ଆମେ ହେଲେ, ତାର ପରିସମାପ୍ତି ପବିତ୍ର ଶଙ୍ଖ ଜନ୍ମ। ଗଲା କେତେ? 29। କୃମୟ ରୁଦ୍ର ଲକ୍ଷାଶ୍ଚ, କୃମିକୀଟ ଯୋନିରେ ଆମେ ଭ୍ରମଣ କରିଛେ 11 ଲକ୍ଷ ଥର। ଶୁଣ, ତାର ପରିସମାପ୍ତି
ଦଶୀ ଭୋଗ।
ଦେଖୁଛନ୍ତି ଆଜ୍ଞା, ଓଡ଼ିଶାରେ ସବୁ ପାଲା ଦଳରେ ଏମିତି ଗୋଟେ ଗୋଟେ ବିଶ୍ୱାସ ଅଛି। ଶୁଣ, 11 ଲକ୍ଷ କୃମିକୀଟ ଭିତରେ ଶେଷ କିଏ? ପୂର୍ଣ୍ଣନାଭି।
ପୂର୍ଣ୍ଣନାଭି କଣ ଆଜ୍ଞା?
ତୁ ପାଳିଆ ଗଳିଆ ଲୋକ, କଣ ପୂର୍ଣ୍ଣନାଭି ବୁଝିବୁ? ବୁଝିବ ଆଜ୍ଞା? ଇଏ ପାଳି ଧରିବ, ପଇସା ନବ, ଆଉ ପୂର୍ଣ୍ଣନାଭି କଣ ଇଏ ବୁଝିବ?
ପୂର୍ଣ୍ଣନାଭି କଣ ଆଜ୍ଞା?
ପୂର୍ଣ୍ଣନାଭି କହିଲେ ପୁଅ ବୁଢ଼ିଆଣୀ।
ବୁଢ଼ିଆଣୀ କାହିଁକି ହେଲା?
ଇଏ ବୁଢ଼ିଆଣୀ କି କାହିଁ ଶ୍ରେଷ୍ଠ ସ୍ଥାନ ଦିଆଗଲା ସୃଷ୍ଟିରେ? ଇଏ ଭଗବାନଙ୍କ ସୃଷ୍ଟି ସହିତ ବୁଢ଼ିଆଣୀ ମଶାର ଟିକେ ସାମଞ୍ଜସ୍ୟ ଅଛି। କେମିତି? ଆପଣମାନଙ୍କର ଗୌରବ ଯାଜପୁର ଜିଲ୍ଲା, ଲେଖିବେ ଜଣେ କବି। କିଏ ସିଏ? ବାଲିଆ ବାଲିଆ କବି ଅଭିମନ୍ୟୁ ସାବତ ସିଂହା, ବହି ବିଦଗ୍ଧ ଚିନ୍ତାମଣି। ସିଏ କହିଲେ 10 ମାତ୍ରା ଝାଁପ ତାଳ ପଦେ ଆସେ। ଇଏ ମାତ୍ରା କଣ ସାର୍ ଜାଣିବେ? ମାତ୍ରା ଫାତ୍ରା ଜାଣିବେ? ଗୀତ ସିଏ କହିବେ, କିନ୍ତୁ କୋଉଟା କୋଉ ମାତ୍ରା ସିଏ କହିପାରିବେ? ଜାଣିନା। ଆସୁ, 10 ମାତ୍ରା ଝାଁପ ତାଳ କଣ କହି ଗତଖେ ଇଜା ସଗତି।
ଦେଖନ୍ତୁ ବାବା, ଭଗବାନ ଯୋଉ ସୃଷ୍ଟିକି ସର୍ଜନା କରନ୍ତି, ଆମେ ଜାଣିଛେ, ତାକୁ ନିଜେ ପାଳନ କରନ୍ତି, ନିଜେ ମଧ୍ୟ ସଂହାର କରନ୍ତି। ଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ସ୍ରଷ୍ଟା ହେଉଛନ୍ତି ବ୍ରହ୍ମ। କିନ୍ତୁ ବୁଢ଼ିଆଣୀ ମଧ୍ୟ ସେଇଆ କରେ, ନିଜ ନାଭିରୁ ଜାଲ ସୃଷ୍ଟି କରିବ, ଜାଲକୁ ଖାଦ୍ୟ ଆସିଲେ ତାକୁ ଭକ୍ଷଣ କରିବ, ଖାଦ୍ୟ ଅଭାବ ଘଟିଲେ ସୃଷ୍ଟି କରିଥିବା ଜାଲକୁ ମା ଖାଇ ଖାଇ ଆପେ ଆପେ ଧ୍ୱଂସ କରିବ। ଇଏ ହଉଛି ଭଗବାନଙ୍କ ସୃଷ୍ଟି ସହିତ ବୁଢ଼ିଆଣୀ ବସାର ସାମଞ୍ଜସ୍ୟ ଅଛି। ତେଣୁ ଉନ୍ନନାମୀ ବୁଢ଼ିଆଣୀକି 11 ଲକ୍ଷ କୃମିକୀଟ ଭିତରେ ଦେଲେ କଣ ଶ୍ରେଷ୍ଠ ସ୍ଥାନ। ଶୁଣ, ଗଲା କେତେ?
40।
ପକ୍ଷୀ ନାମ 10 ଲକ୍ଷ। ପକ୍ଷୀ ଯୋନିରେ ଆମେ ଭ୍ରମଣ କଲେ 10 ଲକ୍ଷ ଥର।
10 ଲକ୍ଷ ଥର।
ତାର ପରିସମାପ୍ତି।
ବ୍ରଏଲର କୁକୁଡ଼ା।
କାହିଁକି ହଉଛି?
220 ଟଙ୍କା ରେଟ୍ ହେଲାଣି ବର୍ତ୍ତମାନ।
ଆମ ଗାଁରେ?
ଆମ ଗାଁରେ 220।
ଆମ ଗାଁରେ 260।
ଆପଣଙ୍କ ଗାଁରେ ବହୁତ ଖାଉଛନ୍ତି।
ହେଁ? ବସ ହେଲା 20। କିଏ ପଚାରୁଛନ୍ତି? ଏ କଣ? ତେବେ ଦେଖିବା, 10 ଲକ୍ଷ ଯୋଉ ପକ୍ଷୀ ଜନ୍ମ ଆମେ ପାଇଲେ, ୟାର ଶେଷ ପଣ୍ଡିତେ ମୟୂର।
ପାଇଲେ। ମୟୂର କାହିଁକି ହେଲା?
ପକ୍ଷୀମାନଙ୍କ ଭିତରେ ମୟୂରକୁ କାହିଁ ଶ୍ରେଷ୍ଠ ସ୍ଥାନ ଦିଆଗଲା?
କାହିଁକି ଆଜ୍ଞା?
ତାଠାରୁ କିଛି ଶିଖିବାର ଅଛି।
କଣ ଶିଖିବା?
କଣ ଶିଖିବା?
କଣ ଆଜ୍ଞା?
ସେଇ ଅଭିମନ ସାବତ ସିଂହାର କଲମ କଲେ ବିଦଗ୍ଧ ଚିନ୍ତାମଣି ପଦେ ଆସୁ।
ହେଲା। ଆସୁ।
ଅପ୍ରାକୃତ ପ୍ରେମ ବରଦେ ଜୟ ରାଧା ହରେ, ଜୟ ରାଧା ହରେ। ଆରେ ଅହିବର୍ଷାମତ ସିଂହାର କହିଲ ଅପ୍ରାକୃତ ପ୍ରେମ ମୂର୍ତ୍ତି। ସୁର।
ଆଜ୍ଞା।
ଆମର କହିଲେ ତେବେ
ଆଜ୍ଞା।
ଅପ୍ରାକୃତ ପ୍ରେମ ମୂର୍ତ୍ତି।
ଆଜ୍ଞା।
ବାବା, ସୃଷ୍ଟିରେ ପ୍ରେମ କେତେ ପ୍ରକାର?
ଆହା। ପ୍ରେମ ଗୋଟିଏ ପ୍ରକାର।
କଣ ସେ ପ୍ରେମଟି?
I love you.
ଏ ପୁଅ, ପିଠିରେ ଚମଡ଼ା ରହିବନି।
କାହିଁ, କଣ ଅସୁବିଧା ହବ?
ତୁ ଯୋଉ ପ୍ରେମ କଥା କହୁଛୁ I love you, ପିଠିରେ ଖାଲି ବୋମା ବସିବ।
ସେମିତି କିଛି ହଉନି।
ଏ ପ୍ରେମ ଦୁଇ ଭାଗରେ ବିଭକ୍ତ।
କଣ କଣ?
ଗୋଟିଏ ପ୍ରାକୃତ ପ୍ରେମ, ଆଉ ଗୋଟା ହଉଛି ଅପ୍ରାକୃତ ପ୍ରେମ।
ଜାଣିବା କେମିତି?
ପ୍ରାକୃତ ପ୍ରେମ କିଏ?
କିଏ ଆଜ୍ଞା?
ନା ବିଧିର ନିର୍ଦ୍ଦେଶ, ପତି ପତ୍ନୀ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ଭିତରେ ରହିଛି ଶାରୀରିକ ସମ୍ବନ୍ଧ, ଯାହାକୁ କୁହାଯାଏ ଦୈହିକ ପ୍ରେମ।
ହେଲା।
ଇଏ ହଉଛି ପ୍ରାକୃତ ପ୍ରେମ।
ମଉସା।
ଅପ୍ରାକୃତ ପ୍ରେମ ଶାରୀରିକ ସମ୍ବନ୍ଧ ନାହିଁ, ଯୋଉଠି ପବିତ୍ରତା ଥାଏ।
କିଏ ସେ? ଥାଏ।
କାହା କାହା ପାଖରେ ଅଛି ଅପ୍ରାକୃତ ପ୍ରେମ?
ତା ଭିତରେ ଅଛି।
ଶୁଣୁ ଭଲରେ, ପାଲା ବୁଝୁ, ଖାଲି ଝାଞ୍ଜ ବାଡ଼େଇ ହବ ବସେ।
ଝାଞ୍ଜୁ। ହଉଛି।
ବୋଲେ ବନ୍ୟେ ମୟୂରା ଗଗନେ ସୁମେଘା ନକ୍ଷତ୍ରରେ ଭାନୁ ଜଳେ ସୁବଦନ ଇନ୍ଦ୍ରଦି ଲକ୍ଷ କୁମଦସ୍ୟ ତୁଲ୍ୟ ଯାହା ଯଶ ପ୍ରେତେ ନହି ତସ୍ୟ ଦୂର। ଶୁଣ।
ଆଜ୍ଞା।
ବନ୍ଦେ ମୟୂରା ଗଗନେ ସୁମେଘା। ହେ ଜ୍ଞାନୀ ମଣ୍ଡଳୀ, ଆକାଶ ମାର୍ଗରେ କଳାହାଣ୍ଡିଆ ମେଘ ଉଠେଇଲେ ବିଧିର ନିର୍ଦ୍ଦେଶ ମୟୂର ପୁଚ୍ଛ ଟେକି ନୃତ୍ୟ କରିବ।
କଣ?
ସେତିକି ବେଳେ ମୟୂରୀ ଚାହିଁଥିବ ଯେ କଳାହାଣ୍ଡିଆ ମେଘ ଉଠେଇଲାଣି ମାନେ ମୋ ବଂଶ ସୃଷ୍ଟି ହବାର ପ୍ରକ୍ରିୟା ଆରମ୍ଭ ହବ।
ଆଜ୍ଞା। ହେଲା।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ତ କଳାହାଣ୍ଡିଆ ମେଘ ଉଠେଇଲା, ଇଏ ତ ନାଚିବ, ଇଏ ମୟୂରୀ କାହିଁ ଚିନ୍ତା କରେ, ମୋ ବଂଶ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହବ।
ହଁ।
କଳାହାଣ୍ଡିଆ ମେଘ ଉଠେ ସୁର ଭାଇ, ମୟୂର ନୃତ୍ୟ କଲା ବେଳେ ପୁଚ୍ଛ ଟେକି ତା ବ୍ରହ୍ମ ସ୍ଖଳିତ ହବ। ମୟୂରୀ ଚାହିଁଥିବ, ସେ ବ୍ରହ୍ମକୁ ଫିଙ୍ଗିକି ଭକ୍ଷଣ କରିବ। ମୟୂର ମୟୂରୀ ଭିତରେ ଶାରୀରିକ ସମ୍ବନ୍ଧ ନାହିଁ, ଦୈହିକ ପ୍ରେମ ନାହିଁ। ତେଣୁ ଇଏ ହଉଛି ପବିତ୍ର। କିନ୍ତୁ ବିଲକ୍ଷ କୁମୁଦସ୍ୟ ତୁଲ୍ୟ। କିନ୍ତୁ କହିଲ ଚନ୍ଦ୍ର କେତେ ଲକ୍ଷ ଦୂରରେ ପଣ୍ଡିତେ ଅଛନ୍ତି ଚନ୍ଦ୍ର, କିନ୍ତୁ ଉଦୟ ହେଲେ ପୃଥିବୀରେ ପୁଷ୍କରିଣୀରେ କୁମୁଦ କହିଲେ କଇ ଫୁଲ ପ୍ରସ୍ଫୁଟିତ ହୁଏ। ଚନ୍ଦ୍ର କଣ ଆସେନି ନା କଇ ଫୁଲ ସହିତ ତା ଶାରୀରିକ ସମ୍ବନ୍ଧ ଅଛି? ଇଏ ହଉଛି ବିଧିର ନିର୍ଦ୍ଦେଶ, ଏଥିରେ ପବିତ୍ରତା ଅଛି। ତେବେ ସୁର ଭାଇ, ସୂର୍ଯ୍ୟ ଅଛନ୍ତି କେତେ ଲକ୍ଷ ଦୂରରେ, ଉଦୟ ହବା ମାତ୍ରେ ହେବ ପଦ୍ମିନୀ ନାୟିକା ପ୍ରସ୍ଫୁଟିତ ହବ। ଆଜ୍ଞା। ଆଜ୍ଞା। ପାଞ୍ଚଟା ବୃକ୍ଷ ମୁଁ କହିଲି, ପୁରାଣ ବର୍ଣ୍ଣିତ ବଟ ବୃକ୍ଷ ପାଞ୍ଚଟା, ଦେବନାସନ ବଟ, ବାଞ୍ଛା ବଟ। ଆଜ୍ଞା। ଆଜ୍ଞା, ହଁ। ନାଇଁ ନାଇଁ ନାଇଁ, 20 ଲକ୍ଷ ଥର ଆମେ ଯୋଉ ବୃକ୍ଷଲତା ହେଲେ, ୟାର ଶେଷ ହେଲା ମୁଁ କହିଲି ବଟ ବୃକ୍ଷ। ଏଇ ପାଞ୍ଚଟା ବଟ ବୃକ୍ଷରୁ ଆମର ସମସ୍ତ ପୁରାଣ ସୃଷ୍ଟି। ଆଜ୍ଞା। ଆଜ୍ଞା, ଅଶ୍ୱତ୍ଥ ଗୀତା କହିଛି। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଅଛି ଆଜ୍ଞା। ହଁ ହଉ, ତେବେ ଏବେ ଜାଣିବା କଣ ଏ ପୁଅ? ତେବେ ୟାକୁ ଓଡ଼ିଆ କରିଛନ୍ତି ଭଞ୍ଜ। ସିଏ କହିଲେ ସୁନ୍ଦର ଛାନ୍ଦ ବୋଲେ, ଦୂରେ ଥିଲେ ପାଶେ ଅଛି ଏ ଆଠେ ଘେନିଆ।
କଣ କହିଲେ?
ଯେତେ ଦୂରେ ଚାହୁଁ କେତେ ଦୂରେ ପ୍ରୀତି ଅଭେଦତା ପରମେତେ। ଦୂରେ ଥିଲେ ଯେ ଯାହାର ସେ ତାହାର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ପବିତ୍ରତା ହଉଛି ଏଇଠି ଅଛି। ତେବେ ସୁର ଯାଇଥିଲା କେତେ?
40 ଯାଇଥିଲା।
10 ଲକ୍ଷ ହେଲେ ପକ୍ଷୀ ଜନ।
50।
50। ପଶୁଆଦୀନାଂ 30 ଲକ୍ଷ। ପଶୁ ଯୋନିରେ ମା ଭ୍ରମଣ କରିଛେ 30 ଲକ୍ଷ ଥର। ତାର ପରିସମାପ୍ତି ଦୁଇତ ଭାଇ। 30 ଲକ୍ଷ ପଶୁ ଯୋନିରେ ଯୋଉ ଭ୍ରମଣ କଲେ, ୟାର ଶେଷ ଗୋମାତା। ଆମ ସମ୍ବିଧାନ ସୁର ଭାଇ, ସେଇଦିନଠୁ ଭୁଲ ପ୍ରମାଣିତ ହେଇ ଚାଲିଛି।
କାହିଁକି ଆଜ୍ଞା?
ଆଉ ଭାଇ ସଂଶୋଧନ ହଉଛି? ଭାରତୀୟ ସମ୍ବିଧାନ ଲେଖିଛନ୍ତି ଡକ୍ଟର ଆମ୍ବେଦକର, ଆଉ ସଂଶୋଧିତ ହଉଛି? ହେଇପାରିବନି। କାହିଁକି ନା ପ୍ରଥମରୁ ପୁରା ଭୁଲ ଲେଖା ହେଇଛି।
କଣ ଆଜ୍ଞା?
ଜାତୀୟ ପଶୁ ବାଘ। ଯଦି ସେଦିନ ଲେଖା ଯାଇଥାନ୍ତା ଜାତୀୟ ପଶୁ ଗୋମାତା, ସମ୍ବିଧାନ ଆପେ ଆପେ ଠିକ ଚାଲିଥାନ୍ତା। ଲେଖାଗଲା ଜାତୀୟ ପଶୁ ବାଘ, ଭୁଲ ହେଇଗଲା।
ବାଘ।
ତେଣୁ ଯେତେ ପଶୁ ଲୋକ ଅଛନ୍ତି, ୟାଙ୍କ ଭିତରେ ଶ୍ରେଷ୍ଠତା ଅର୍ଜନ କରିଛି କିଏ?
ଗୋମାତା।
ଗୋମାତା। ଏବଂ ଗୋମାତା ସେବା କରି ଏ ସୃଷ୍ଟିରେ କେତେ କିଏ କଣ ପାଇଛନ୍ତି ଜାଣିଛୁ?
କହୁନାହାନ୍ତି।
ଏଇ ଗୋମାତା ସେବା କରି 16 ଜଣ ପାଇଛନ୍ତି ପୁଅ। ମହତ କଥା।
କଣ ଆଜ୍ଞା, 16 ଜଣ କିଏ?
ଶ୍ଲୋକଟିଏ ଶୁଣୁ। ବୋଲେ ଗୋ ସେବା ପ୍ରାପ୍ତି ଦିଲୀପ ନନ୍ଦନ, ଗୋ ସେବା ନନ୍ଦ ସୁତ ମହାମଣି, ଗୋ ସେବା ସତ୍ୟ କାମ ବ୍ରହ୍ମ ଜ୍ଞାନେ, ଗୋ ସେବା କର, ଗୋ ସେବା କର।
କର ପରମ ପ୍ରଦାନ କର। ହଉ, ଯା, କିଛି ନାହିଁ, କିଛି ନାହିଁ, ଯା ଯା ଯା। ହଉ। ହଁ, ତେବେ ସୂର୍ଯ୍ୟବଂଶୀ ରାଜା ଥିଲେ ପୁଅ ଦିଲୀପ ଅପୁତ୍ରିକ। ଶୁଣ, 21 ଦିନ ଗୋମାତା ନନ୍ଦିନୀଙ୍କର ସେବା କରି ବଶିଷ୍ଠଙ୍କ ଆଶ୍ରମରେ ପାଇଲେ ଯୋଗ୍ୟତମ ସନ୍ତାନ ରଘୁଙ୍କୁ। ନିଜେ ନନ୍ଦ ମହାରାଜା ଗୋ ସେବା କରି ଭଗବାନ କୃଷ୍ଣଙ୍କୁ ପୁତ୍ର ଭାବରେ ପୁଅ ପାଇଲେ। ସତ୍ୟକାମ ହେଲେ ବ୍ରହ୍ମଜ୍ଞାନୀ। ହେ ବାବା, ଏଇ ଗୋ ସେବା କରି ଆମେ ପାଇଛେ ଭାଗବତ। କେମିତି? ଶୁଣ, ଥିଲେ ବ୍ୟାଘ୍ରଜ୍ୟୋତି ଋଷି ଗୁରୁଜୀ ଚାଲିଲେ ତାଙ୍କ ନିକଟକୁ ଶ୍ରୀଧର ପାଠ ପଢିବା ପାଇଁ। କହିଲେ କିଏ? ଗୁରୁଜୀ ବ୍ୟାଘ୍ରଜ୍ୟୋତି କହିଲେ, ଶୁଣ ଶୁଣ ଶ୍ରୀଧର, ଇଏ ଆଶ୍ରମ, ସେବା କାର୍ପଣ୍ୟ ଦେବା ଫଳେ କିମ୍ବା ଅସାଧ୍ୟ ମହୀତଳେ। ଆମେ ଯେମିତି ଗଲେ ଆଜି କୁହ ଉଦାସ ଆଶ୍ରମ, ଯଜ୍ଞେଶ୍ୱରାନନ୍ଦ ମହାରାଜାଙ୍କ ଦର୍ଶନ ପାଇଲେ, ପ୍ରସାଦ ସେବନ କଲେ। କିନ୍ତୁ ଆଶ୍ରମକୁ ଯିବା ଅର୍ଥ କିଛି କୁହ, ସେବା କରିବା କଥା, ଶ୍ରମଦାନ କରିବା କଥା। ଆଉ ଖାଲି ଯଦି ପୁଅ ବାବାଙ୍କ ଠାରୁ ଅରୁଆ ଡାଲମା ବିକିକି ଆସିବୁ, ତୋର ଆଶ୍ରମକୁ ଯିବା ବ୍ୟର୍ଥ। ଠିକ ଅଛି? ଠିକ। ଆମେ ଆଶ୍ରମକୁ ମଠ ବାଡ଼ିକି ଯିବା ଅର୍ଥ କିଛି ସେବା କରିବା, ନହେଲେ ହବନି ଆଜ୍ଞା। ତେବେ କହିଲେ ବ୍ୟାଘ୍ରଜ୍ୟୋତି, ବୋଲେ ସେବା କାର୍ପଣ୍ୟ ଦେବା ଫଳେ କିମ୍ବା ଅସାଧ୍ୟ ମହୀତଳେ। ଶୁଣ ଶୁଣ ଶ୍ରୀଧର, ମୋର କିଛି ଗୋମାତା ଅଛନ୍ତି ଆଶ୍ରମରେ, ଯେଙ୍କ ସେବାରେ ତମେ ଆଜି ଠାରୁ ନିୟୋଜିତ ହେଲ, ତମେ ସେବା କର। ଗୋମାତା ସେବା କଲେ ଶ୍ରୀଧର ଭାଇ। ବର୍ଷେ ଗଲା, 2 ବର୍ଷ ଗଲା, ଶ୍ରୀଧର ଦିନେ ବିଚାର କଲେ, କହିଲେ ମୁଁ ପାଠ ପଢିବା ପାଇଁ ଆସିଥିଲି, ଗୁରୁଜୀ କାହିଁ କହୁନାହାନ୍ତି ତମେ ପାଠ ପଢ, ମୋତେ ଗୋ ସେବାରେ ନିୟୋଜିତ କଲେ, 2 ବର୍ଷ କଟିଲାଣି। ଦିନେ ନିଜ ଆଡୁ କହିଲେ, ଗୁରୁଦେବ, ମୁଁ ଆସିଥିଲି ପାଠ ପଢିବା ପାଇଁ, ଆପଣ ଗୋମାତାରେ ନିୟୋଜିତ କଲେ, ମୁଁ ସେବା କରୁଛି, କିନ୍ତୁ ଗୋଟାଏ କଥା, କାହିଁ ପାଠ ପଢିବା କଥା ତ କହୁନାହାନ୍ତି? ସେଇଠି ବ୍ୟାଘ୍ରଜ୍ୟୋତି ଋଷି କହିଲେ, ଶ୍ରୀଧର, ତମେ ଆଜି ଦିନ ଯାକ ଗୋ ସେବାରେ ନିୟୋଜିତ, ଆଉ ତମକୁ ସମୟ ଅଛି କି? ରାତିରେ ମୁଁ ତମକୁ ପାଠ ପଢେଇବି, ତମେ ପଢିବ। ଆଚ୍ଛା ଭାଇ, ଯିଏ ଦିନ ଯାକ ଗାଈ ପଛରେ ବୁଲି ବୁଲି ଆସିବ, ରାତିରେ ସେ ବିଶ୍ରାମ ନବ ନା ଅନିଦ୍ରା ହେଇକି ପାଠ ପଢିବ? ଇଏ କହିଲେ ଶ୍ରୀଧର, କହିଲେ ମୁଁ ବିଶ୍ରାମ ନେବି ନା ଇଏ କଷ୍ଟ ପରିଶ୍ରମ କରି ରାତିରେ ପାଠ ପଢିବି? ଏତିକି ବେଳେ ଗୋଟା ଗୋଇଠା ପ୍ରହାର କଲେ କିଏ? ବ୍ୟାଘ୍ରଜ୍ୟୋତି ଋଷି ଗୁରୁ। ଅନେକ ଶିଷ୍ୟ ଅଛନ୍ତି, ଅପମାନ ଲାଗିଲା। ଏତିକି ବେଳେ କହିଲା ବି ଜୀବନ କାହିଁ ରଖିବି, ଅଭିମାନରେ କହିଲେ ମୁଁ ଆତ୍ମହତ୍ୟା କରିବି। ଶୁଣ, କିନ୍ତୁ ସିନା ପାଠ ପଢି ନାହାନ୍ତି, ଭକ୍ତି ଭାବ ଅଛି ଆଜ୍ଞା। ଗୋଟାଏ ଛୋଟିଆ ନୃସିଂହ ଶାଳଗ୍ରାମ ମୂର୍ତ୍ତିକି ଶ୍ରୀଧର ପୂଜା କରନ୍ତି। ବୋଲେ ମୁଁ ତ ଯିବି, ମୋ ସାଥିରେ ପ୍ରଭୁଙ୍କୁ ନେଇକି ଯିବି। ନଦୀ କୂଳରେ ପହଞ୍ଚିଲେ, ଶାଳଗ୍ରାମ ମୂର୍ତ୍ତିକି ଗିଳିଲେ, କଣ୍ଠ ଦେଶରେ ରହିଲେ ନୃସିଂହ ମୂର୍ତ୍ତି। ଇଏ ଡେଇଲେ ନଦୀ ଜଳ, କିନ୍ତୁ ପ୍ରଭୁ ଅଛନ୍ତି କଣ୍ଠ ଦେଶରେ, ଆଉ ମୁଣ୍ଡଟା ଉଠୁନି, ଶ୍ରୀଧର ଭାସୁଛନ୍ତି। ସନ୍ଧ୍ୟା ହେଲା, ଖୋଜି ଖୋଜି ଗୁରୁଦେବ ପହଞ୍ଚିଲେ। କୋଳାରେ ଅଭିମାନ ପାଇ କୁଆଡ଼େ ଚାଲିଗଲେ। ଦେଖିଲା ବେଳକୁ ନଦୀ ଜଳରେ ଭାସୁଛନ୍ତି ଶ୍ରୀଧର। ନିଜେ ଲମ୍ଫ ପ୍ରଦାନ କଲେ ଗୁରୁଦେବ, କୋଳାଗ୍ରତ କରି କୂଳକୁ ଆଣିଲେ। ଛୋଟିଆ ନୃସିଂହ ଶାଳଗ୍ରାମ ମୂର୍ତ୍ତି ବାହାରିଲେ କଣ୍ଠ ଦେଶ। ଏଇଠି ବ୍ୟାଘ୍ରଜ୍ୟୋତି ଋଷି କହିଲେ, ହେ ଶ୍ରୀଧର, ତମେ ସିନା ପାଠ ପଢିନ, 2 ବର୍ଷ ତମେ ଗୋ ସେବା କରିଛ, ତମକୁ ଆଜି ମୁଁ ଆଶୀର୍ବାଦ କରୁଛି, ବିନା ପାଠରେ ତମେ ଭାଗବତ ଶ୍ଲୋକକୁ ଆଜି ଠାରୁ ଟୀକା କରିବ। ସେଇ ଦିନ ଠାରୁ ଗୋ ସେବା କରି ଶ୍ରୀଧର ହେଲେ ପଣ୍ଡିତେ ଶ୍ରୀଧର ସ୍ୱାମୀ ଭାଗବତ ଶ୍ଲୋକକୁ ବାପା ଟୀକା କଲେ। ତାହେଲେ ଦେଖନ୍ତୁ ଗୋ ସେବାର ମହିମା କେତେ। କିନ୍ତୁ ଶୁଣ, ଆଜି ଗୋ ପରିବର୍ତ୍ତନ, ଆଉ ଗୋ ସେବା ନାହିଁ, ବାପା ମା ସେବା ନାହିଁ, ସବୁ ଅନ୍ୟାୟ ବଢି ଚାଲିଛି। ଠିକ ନା ନାହିଁ?
ଆରେ ମା ଯଦି 14,000, ବାପା ଯଦି 15,000 ପେନସନ ପାଉଛି, ମା ପାଇଁ ସନ୍ଧ୍ୟା ବେଳ ରୂପ ନାହିଁ, ପଖାଳ ଭାତ ଖାଇବ। ମା ଯଦି କହୁଛି, ପୁଅ କହୁଛି ଗ୍ୟାସ ସରିଯିବ, ଚଳେଇ ଦେବ। 15,000 ଟଙ୍କା ଦଉଛି ପେନସନ ପ୍ରତି ମାସରେ, ସିଏ ଚଳେଇ ଦବ, ଖାଇବ ପଖାଳ ଭାତ। କିନ୍ତୁ ଘରେ ଗୋଟେ କୁକୁର ପୋଷା ହେଇଛି, ତା ପାଇଁ 8 ଖଣ୍ଡ ରୁଟି ବେଲା ହେଇକି ହବ, ତା ପାଇଁ ଗ୍ୟାସ ଅଛି। ଆମେ କେଡ଼େ ନିର୍ବୋଧ ମଣିଷ! ଆଉ ବାପାକୁ ବାପା କହିବାନି, ମାକୁ ମା କହୁନେ, ଚାଲିଛି ଅନ୍ୟାୟ ବଢି ବଢି। କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କହିଲେ ବାପାକୁ ଡାକିବେ ବୁଢା ବହୁଳ, ମାକୁ ଡାକିବେ ବୁଢୀ। ବାପା ବୋଉ କହି ଶାଶୁ ଶ୍ୱଶୁରଙ୍କ ପାଦ ତଳେ ଥିବେ ପଡ଼ି। ଜୟ ଜଗନ୍ନାଥ। ଏବେ ଯାହାକୁ ପଚାରିଦବୁ ଜନ୍ମ କଲା ପୁଅକୁ, ଆରେ ବାପା, ଭଲ ଅଛି ସବୁ? ନା, ସବୁ ଭଲ ଯେ ଆମ ବୁଢାଟା ଖାଲି ଗର ଗର ହଉଛି ଘରେ। ଏଇଆ ଶୁଣିଲାଇ ବୁଢା ଡକା ହଉଛି। ବାପାକୁ ବୁଢା, ମାକୁ ବୁଢୀ, ଶାଶୁ ଶ୍ୱଶୁରଙ୍କୁ ବାପା ବୋଉ କହିକି ହଜାରେ ଥର ମୁଣ୍ଡିଆ। ଆଉ ସଂସାର ରକ୍ଷା ହବ ବାପା? କେବେ ନାହିଁ। ଘରେ ଘରେ ଆପଣ ଗୋ ସେବା କରନ୍ତୁ। ଗୋ ସେବାର ଯୋଉ ମହିମା ଅଛି, ସଂସାରେ କିଛି ନାହିଁ। ଗୋମାତା ସେବା ଠାରୁ କିଛି ନାହିଁ। ତେବେ ମୁଁ ଆହୁରି କହିବି ଗୋମାତା ଉପରେ ଆଜ୍ଞା, ଆପଣମାନେ ଶୁଣିବେ। ଏଇ ଗୋମାତା ଆମକୁ ଦେଇଛି ଭାଗବତ। କାହିଁକି ନା ସତ୍ୟ ଯୁଗରେ ବ୍ରହ୍ମଜ୍ଞାନ ଭାଗବତ କହିଲେ ଶିବ ପାର୍ବତୀଙ୍କୁ, ଦ୍ୱାପର ଯୁଗରେ ଶୁକ କହିଲେ ପରୀକ୍ଷିତଙ୍କୁ, କଳି ଯୁଗରେ ଯୋଉ ଭାଗବତ ଆମେ ପାଇଛେ, ଏ ଭାଗବତ ଦେଇଛି ଆମକୁ ଗୋମାତା। କହିବି ଆଜ୍ଞା ଆଗ ଅଛି, ଆପଣ ଲକ୍ଷ୍ୟ ଥାଉ। ଏ ପୁଅ, ଏମିତି କେତେ ଲକ୍ଷ ଗଲା? 80। ଚତୁର୍ଲକ୍ଷାଶ୍ଚ ବାନରା। ମଣିଷର ପୂର୍ବବର୍ତ୍ତୀ ଜନ୍ମ ବାନର। ବାନର ଯୋନି ଆମେ 4 ଲକ୍ଷ ଥର ଭ୍ରମଣ କରିଛେ, ଶେଷରେ ପାଇଲେ ଦୁର୍ଲଭ ଶରୀର ମଣିଷ। ଏଇ ଯୋଉ ମଣିଷ ଜନ୍ମ ପାଇଲେ, ଭଗବାନଙ୍କର ସୃଷ୍ଟିରେ ଇଏ ଗୋଟିଏ ସୁନ୍ଦର ଘର। ତୋ ଶରୀର ଇଏ ସୁନ୍ଦର ଘର।
ଏ ଶରୀର ଘର।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହରୀ ଥୟ ନହିବ। ଅନେକ ଶାସ୍ତ୍ରକାର କହିଛନ୍ତି ଏ ଘର ଶରୀର।
ଆଜ୍ଞା।
ହଁ।
ଯଦି ଶରୀରଟା ଘର ହେଲା, ଘରଟେ ତିଆରି କରିବାକୁ ହେଲେ ଓରାସେଣି ଦରକାର, କତା ବାଉଁଶ ଦରକାର, ନଈଗଣ୍ଠି ଦରକାର, ଛଣ ଛପର ଥିବ, ତେବେ ତାକୁ ଘର କହିବ।
ବାସ୍।
ଯଦି ମଣିଷ ଶରୀର ଘର, ଓରାସେଣି କିଏ, କତା ବାଉଁଶ କିଏ, ନଈଗଣ୍ଠି କିଏ, ଛଣ ଛପର କିଏ କହୁନା?
ଆପଣମାନେ ଆଜ୍ଞା ପଇସା ଦେବେ, ଆପଣ ନୀରବରେ ବସିଛନ୍ତି, ଇଏ ପଇସା ନବ ଖାଲି ପଚାରି ଚାଲିଛି, କଣ କରିବା?
ମୋର ସନ୍ଦେହ ହଉଛି ବୋଲି ପଚାରୁଛି ନା ଆଉ।
ଏ ଘରେ ତ ସବୁ ଅଛି।
କୋଉଠି ଅଛି?
ପ୍ରମାଣ।
ଦିଅ।
ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ, ବୋଲା ଗୃହକୁ ନାହିଁ ଦେବା ତମର ସଂଶୟ ଦେବା। ଠାକୁର ଅଭିରାମ ପରମହଂସ ପ୍ରତିପାଦନ କଲେ, ଏ ଶରୀର ମା ହଉଛି ଗୋଟିଏ ସୁନ୍ଦର ଘର। ଏଇ ଘରୁ ଭାତ ଶୋଇବ। ଘର ଏଠି ଓରାସେଣୀ ଅଛି।
ଓରାସେଣି କିଏ ସେ? ପାଞ୍ଚଟା।
ପାଞ୍ଚଟା ଅଛି ତୋ ଶରୀରରେ ଓରାସେଣୀ।
କୋଉଠି ଅଛି?
ହସ୍ତ ଦୁଇ, ପାଦ ଦୁଇ, ମେରୁଦଣ୍ଡ ଏକ, ସ୍ପାଇନାଲ କର୍ଡ ଯାହା କହୁଛୁ।
ହସ୍ତ ଦୁଇ, ଚାରି, ହେଲା ପାଞ୍ଚଟା ଓରାସେଣି।
ଓରାସେଣୀ।
ବତା ବାଉଁଶ କିଏ?
ଆଉ ଯାହା ରହିଲା ଅସ୍ଥି ପଞ୍ଜର, ଇଏ ହେଲା ବତା ବାଉଁଶ।
ନଈଗଣ୍ଠି କିଏ?
72,000 ନାଡି ସବୁ ମାନବଙ୍କ ଦେହରେ ଅବସ୍ଥିତ ଏ 72,000 ନାଡି ନଈ ଗଣ୍ଠି ରୂପେ ବାନ୍ଧିକି ଧରିଛି ଓରାସେଣୀ ବତା ବାଉଁଶ।
ଅଛି। ଛଣ ଛପର କିଏ?
ହଁ।
ଛଣ ଛପର।
ତ କିଛି ଛାଡୁନି ଆଉ କଣ?
ଆଉ ଛଣ ଛପର କଥା।
ସୁର, ଛଣ ଛପର ଅଛି।
ଇଏ
ତୋର ସୁନ୍ଦର କେଶ ଗୁଚ୍ଛ ଛଣ ଛପର।
ଏଇ ଚୁଟି ଛଣ ଛପର?
ହଁ।
ହଁ ନା ଠେଇ ଠେଇ। ଇଏ ସଂସାର ଭିତରେ କେତେ ପ୍ରକାର ଲୋକ ଅଛନ୍ତି। ଯୋଉ ଲୋକଙ୍କର ଚୁଟି ନଥିବ, ଚନ୍ଦା ହେଇଥିବେ, ତାଙ୍କୁ କୋଉ ଘର କହିବା?
ଆଉ ତାଙ୍କୁ କବି ଲେଖି ନାହାନ୍ତି?
ଆପଣ ଦେଖିନାହାନ୍ତି? ଯାହାଙ୍କର ଚୁଟି ନାହିଁ ତାକୁ ଛାତ ଘର କହିବା। ସେତିକି। ଯାହାଙ୍କର ଚୁଟି କୁଚି କୁଚି ହେଇଥିବ, ତାକୁ କୋଉ ଘର କହିବା?
କବି ଲେଖି ନାହାନ୍ତି?
ଆପଣ ଦେଖିନାହାନ୍ତି? ତାକୁ ଆଜବେଷ୍ଟ ଘର କହିବା।
ବାପା, କି ରେଟ୍ ବଢଉଛି।
ଆଉ ମୁଣ୍ଡ ନା ଆଉ।
ସୁର, ଇଏ ଏଥିରେ କିଛି କାମ ନାହିଁ। ପ୍ରକୃତ ଛଣ ଛପର କି? ଭାଇମାନେ, ବାପାମାନେ, ଆପଣ ରାମାୟଣ ମହାଭାରତ ବହି କିଣନ୍ତୁ ବା ନ କିଣନ୍ତୁ, ଖଣ୍ଡିଏ ବହି ସାରେ କିଣନ୍ତୁ ଜୀବନରେ, ଜୀବନ ବୋଧ ହେଇଯିବ। ମାତ୍ର 20 ଟଙ୍କା ବହିର ମୂଲ୍ୟ। ଏ ପୁଅ, ଯଦି ପରିବାରରେ କେତେବେଳେ ସ୍ତ୍ରୀ, ପୁଅ, ବୋହୂ, ଭାଇ ମନରେ ଦୁଃଖ ଦିଅନ୍ତି, ଯଦି ସେ ବହି କିଣିକି 20 ପଦ ସେଥିରୁ ଘୋଷିଥିବେ, ପାଞ୍ଚ ଧାଡ଼ି ପଢିଦେଲେ ସବୁ ଦୁଃଖ ଦୂର ହେଇଯିବ। ଯାହାର ବହିର ନାଁ ଦେଇଥିଲେ କବି ମହୋଦୟ ମନବୋଧ ଚଉତିଶା। ଯୋଉ ଗୀତ ଶୁଣିଲେ, ପଢିଲେ ବାପା ମନବୋଧ ହବ। ସେ କବି ଖୋର୍ଦ୍ଧା ଜିଲ୍ଲା ସୁନାଖଳା, ନୟାଗଡ଼ ଗଲେ ମୋ ସୁନାଖଳା ବଜାର ପଡି, ଠିକ ସୁନାଖଳା ବଜାର ବାଁ ହାତି, ଗ୍ରାମ ନା ସାନ ପଦର। ଯିଏ ଲେଖିଥିଲେ ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଛାନ୍ଦ ରତ୍ନାକର, ସୁନ୍ଦର କବି। ସିଏ କହିଲେ ଏ ଘରେ ପ୍ରକୃତ ଛଣ ଛପର ଆସିବ ପଦେ ନା ଏମିତି ଟିକେ ଧାଡ଼ିରେ ହବ।
କିଏ ସେ? ହବ।
ଇଆଡ଼େ ସିଆଡ଼େ କଣ ହଉଛ?
ପୁରା ନାଇଁ।
ପାଲା ହଉ, ଦାଣ୍ଡି ଚାଲିଥିବ ଠିକ, ସବୁ କଥା ମୀମାଂସା ହେଇ ଚାଲିଥିବ। ଆଉ ଦ୍ୱନ୍ଦ୍ୱ ରହିଲେ ପାଲା କେମିତି ହବ? ହବନି। ପାଲା ଲାଇନରେ ଚାଲ। ହଁ, ଆଜି ଟିକେ ସଜ ହେଇକି ଆସ।
ରେଡି ରେଡି।
କେମିତି ଆଗାରେ ଚେୟାରରେ ବସାଇ ଦେଖୁନ, ସେ ଶୁଣିବେ, ଗାୟକକୁ ଯାଇ କହିବ। କେମିତି ଆଡ଼ରେ ବସାଇଛି ଦେଖୁନ ଚେୟାରରେ। ହଁ, ଗାୟକ ହେବେ ମୋ ରାଜା, ଇଏ ହଉଛନ୍ତି ଜଣେ ସେନାପତି। ଆମର ଜଣେ ସେନାପତି, ସେ ସେନାପତି, ସେ କହିବେ ନା ସବୁ ଯାଇକି। ଆଉ ଗାୟକ ୟା କହୁଥିଲେ ଚାଲିବ ଠିକ। ଶୁଣ ବସ। ହଁ, କଣ କହିବି? ମନବୋଧ ଚଉତିଶା, ପ୍ରକୃତ ଛଣ ଛପର ବୋଲା ଚର୍ମରେ ରିଝି ସିନା। ଚର୍ମ ମେଢ଼ିଛି ସିନା ଚଉରାଶିକି, ଚିତ୍ତକୁ ଦିଅ ନୀଳ ବାସିଙ୍ଗି। ଏଇ ଯୋଉ ଚମଡ଼ା ଛାଉଣି ହେଇଛି, ଇଏ ହଉଛି ମୋ ଛଣ ଛପର। କିନ୍ତୁ ଶୁଣ ଏ ମା, ଇଏ ଚମଡ଼ାର ବର୍ତ୍ତମାନ ମୂଲ୍ୟାଙ୍କନ ଜୋର ଚାଲିଛି, ଠିକ ନାହିଁ? ବୋହୂଟିଏ ଦେଖିବାକୁ ଗଲେ ଯଦି ଚମଡ଼ା ଟିକେ ସଫା ଅଛି, ବିନା ଡିମାଣ୍ଡରେ ଚଳିବ।
ନଦେଲେ ଚଳିବ।
ଯଦି ଟିକେ ଚମଡ଼ା ପୁଅ ମଇଳା ଅଛି, 3 ଲକ୍ଷ ହେଲେ ଚଳେଇ ଦବା। ଇଏ ମୂଢ଼ ମାନବ ବୁଝିନି, ଇଏ ଯୋଉ ଛାଉଣି ହେଇଛି ଚମଡ଼ା, ୟା ଉପର ଚମଡ଼ାରେ ବାପା କିଛି ନାହିଁ ସଂସାରରେ। ୟା ଭିତରକୁ ଯିଏ ଭେଦ କରିକି ଜାଣିଛି, ଇଏ ସଂସାରରୁ ସିଏ ଉଦ୍ଧାର ହୋଇଛି। ଶୁଣ, କାଲି କହୁଥିଲେ ନାରୀ ହଉଛି ସଂସାର ମୂଳ ପିଣ୍ଡ, ଠିକ ସାର୍ କହୁଥିଲେ ବସ। ମୁଁ ଏଇଠି ଆପଣମାନଙ୍କୁ କହିବି, ଇଏ ଚମଡ଼ାକୁ ସେଦିନ ଚିହ୍ନିଥିଲେ ଦୁଇ ଜଣ ନାରୀ, ଦୁଇ ଜଣ ପୁରୁଷଙ୍କୁ ଦିବ୍ୟ ଧାମ ଦର୍ଶନ କରିଦେଲେ।
ସେ କିଏ? ଜଣେ ହେଲେ ରାମ ଭଗତ, ଆଉ ଜଣେ ବାପା ହେଲେ କୃଷ୍ଣ ଭଗତ। ତାହେଲେ ସେ ନାରୀ କିଏ ରାମ ଭକ୍ତ କରିଲେ ପୁରୁଷକୁ? ଦେଖନ୍ତୁ ବାପା, ଆପଣ ଶୁଣିଛନ୍ତି ରାମଚରିତ ମାନସ ଲିପିବଦ୍ଧ କରିଥିବା ସନ୍ତ ତୁଳସୀ ଦାସ, ତାଙ୍କ ପତ୍ନୀଙ୍କ ନାଁ ଥିଲା ତ ରତ୍ନାବତୀ। ପଣ୍ଡିତା, ଶିକ୍ଷିତା, କିନ୍ତୁ ଅତ୍ୟନ୍ତ ସ୍ତୈନ ଥିଲେ ତୁଳସୀ ଦାସ, ଯାହାଙ୍କର ପ୍ରଥମ ନାମ ଥିଲା ରାମବୋଲା। ଜନ୍ମ ହଉ ହଉ ରାମ ଉଚ୍ଚାରଣ କରିଥିଲେ, ତାଙ୍କ ନାଁ ଦେଇଥିଲେ ରାମବୋଲା। ଏଭଳି ପୃଥିବୀରେ କିଏ ଜନ୍ମ ହଉ ହଉ ରାମ ଡାକି ନଥିଲେ ବାପା, କେବଳ ତୁଳସୀ ଦାସ। ଦେଖନ୍ତୁ, ଅତୀବ ସ୍ତୈନ ଥିଲେ, ଘଡ଼ିଏ ପତ୍ନୀକି ନ ଦେଖିଲେ ପାଗଳ ହେଇଯାଆନ୍ତି ପୁଅ। ପାଲା ହଉ, ସାମାଜିକ ଶିକ୍ଷା ଥାଉ, ଆଉ ନହେଲେ ପାଲା କେମିତି ହବ? ହଁ, ଇଏ ପାଲା ବାଲା ଆସିବେ ନା ବାଗେଇକି ଆଉ ତାହେଲେ ପାଲା ହବ କି? ହଁ, ସବୁ ମଙ୍ଗଳ ଭାଇ ଶୁଣିଛି, ସାର୍ଙ୍କୁ କହିବ ଯାହା କହିବା ଆଜ୍ଞା କହୁଥିଲେ, ନହେଲେ ପାଲା ହବ କି? କାଲି ଠାରୁ ଛାଡ଼ିବନି ସାର୍ ପାଖରୁ। ହଁ, ଘରୁ ଗଲେ ପାଲା କେମିତି ହବ? ଏ ପୁଅ, କବି କହିଲେ, ସେଦିନ ରତ୍ନାବତୀ ଦେଖିଲେ ମୋ ସ୍ୱାମୀ ଯାଉଛନ୍ତି ଅବାଟରେ, ବାଟ କେମିତି ଆଣିବି? ଘରେ ନାହାନ୍ତି ଆଜ୍ଞା ତୁଳସୀ ଦାସ। ପତ୍ନୀ ରତ୍ନାବତୀ ନିଜ ବାପା ଘରକୁ ମା ଚାଲିଗଲେ। ସନ୍ଧ୍ୟାବେଳେ ଫେରିଲେ ତୁଳସୀ ଦାସ, ଦେଖିଲେ ସ୍ତ୍ରୀ ନାହିଁ ରତ୍ନାବତୀ। ପାଗଳ ହେଇଗଲେ। ସାଇ ପଡ଼ିଶା ଖୋଜିଲେ, ଦେଖିଲେ ନାହାନ୍ତି। ଡେଇଁଲେ ସେଦିନ ଅନ୍ଧାର ରାତିରେ ଯମୁନା ନଦୀର ପ୍ରଖର ସ୍ରୋତରେ। ଯାଉ ଭାଗ୍ୟବଶତଃ ପୁଅ, ବିଧିର ନିର୍ଦ୍ଦେଶ, ଆୟୁଷ ଅଛି, ଆର ପାରିରେ ପହଞ୍ଚିଗଲେ କୂଳରେ। ଶ୍ୱଶୁର ଘର କବାଟକୁ ଯେତେବେଳେ ଟିପଣା ମାରି ଦିଅନ୍ତେ, ରତ୍ନାବତୀ ଖୋଲିଦେଲେ କବାଟଟା, ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଅନ୍ଧାର ରାତିରେ ପ୍ରଖର ସ୍ରୋତ ଯମୁନା ନଦୀ କି, ହେ ସ୍ୱାମୀ, ତମେ କେମିତି ଭେଦ କରିକି ଆସିଲ? ଏଇଠି ଧିକ୍କାର କଲେ ରତ୍ନାବତୀ। ହିନ୍ଦୀ ହିନ୍ଦୀ ବୋଲେ, ୟାଙ୍କ ଜୀବନଟା ଯଦି ପ୍ରଖର ସ୍ରୋତରେ ଭାସି ଯାଇଥାନ୍ତା, ତେବେ ମୋ ସହିତ ୟାଙ୍କର ଭେଟ ହେଇନଥାନ୍ତା। ଯା ଭାଗ୍ୟ ଭଲ, ଆଜି ମୁଁ ବୈଧବ ଯନ୍ତ୍ରଣାରୁ ଉଦ୍ଧାର ହେଇଯାଇଛି। କହିଲା, ସ୍ୱାମୀ, ଯେତିକି ସମୟ ତମେ ଆସିଲ ମୋ ପାଇଁ ପରିଶ୍ରମ କରି, ତାଠାରୁ କିଛି ସମୟ ଯଦି ତମେ ପ୍ରଭୁଙ୍କର ପାଦ କନ୍ଦରେ ପୁଅ ମନ ନିବେଶ କରିଦିଅନ୍ତ, ଏ ଭବ ସଂସାର ମୁକ୍ତି ପାଇଯାଆନ୍ତ। ଧିକ୍କାର କଲା ସେଦିନ। ହିନ୍ଦୀ ହିନ୍ଦୀ। ହଁ, ଆସୁ ବଦେ ହିନ୍ଦୀ କଣ କହିଲେ? ବୋଲେ ଲାଜ ନ ଲାଗତ ଗୋ ସାଧ ଧିକି ଧିକି ସେ ପ୍ରେମ ଗୋ କିଆ ହୁଏ ରାଧ ଅତୀତ ମୟ ଦେହ ଦାସ ଜୈସେ ବୃଦ୍ଧି ଜୈସେ ବୃଦ୍ଧି ଶ୍ରୀରାମ ଗୋ ଭେଦେ ଜୈସେ ବୃଦ୍ଧି ଶ୍ରୀରାମ ଗୋ ଭେଦେ। ଧିକ୍କାର କଲା, ହେ ସ୍ୱାମୀ, ଏଇ ସୁନ୍ଦର ଶରୀର ମୋର ଆଜି ଅଛି, କାଲିକି ନଥିବ। ଏ କ୍ଷଣଭଙ୍ଗୁର ସଂସାର, ୟା ପ୍ରତି ଆପଣ ଯେତିକି ଆସକ୍ତି ଲାଭ କରି ମୋ ପାଖକୁ ଜୀବନକୁ ଜଳାଞ୍ଜଳି ଦେଇ ପ୍ରଖର ଯମୁନା ସ୍ରୋତରେ ଭେଦ କରି ତମେ ଚାଲି ଆସିଛ ସ୍ୱାମୀ, ୟା ଠାରୁ କିଛି ସମୟ ଯଦି ଭଗବାନ ରାମଙ୍କ ପଦ କନ୍ଦରେ ତମେ ମନ ନିବେଶ କରିଦିଅନ୍ତ, ଏ ଭବ ସଂସାର ମୁକ୍ତି ପାଇଯାଆନ୍ତୁ। ତମ ପ୍ରେମକୁ ମୁଁ ଶତଧିକାର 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 କରୁଛି। ତମ ଭଳି ସ୍ୱାମୀର ମୁଖ ମୁଁ ଆଜିଠାରୁ ଚାହିଁବି ନାହିଁ। ସେଇଠୁ ଫେରିଲେ ପୁଅ ତୁଳସୀ ଦାସ। ସୁର, ହନୁମାନଙ୍କର ସାନ୍ନିଧ୍ୟ ପାଇ ରାମଙ୍କର ଦର୍ଶନ ପାଇବା ଦ୍ୱାରା ଲେଖିଲେ ପୁଅ ଭକ୍ତି ଗ୍ରନ୍ଥ ରାମଚରିତ ମାନସ। ଯିଏ ଶୃଙ୍ଗାର ରସକୁ ବାପା ଏତେ ଭଲ ପାଉଥିଲେ, ସେ ଏଭଳି ଗ୍ରନ୍ଥ ଲେଖିଲେ ଯେ ବୋଲେ ମୋ ଗ୍ରନ୍ଥରେ ଧାଡ଼ିଏ ଶୃଙ୍ଗାର ରସ ରହିବ ନାହିଁ। କେତେ ପରିବର୍ତ୍ତନ ଦେଖନ୍ତୁ ଆଜ୍ଞା। ବିଶ୍ୱରେ ତିନୋଟି ଗ୍ରନ୍ଥ ଭକ୍ତି ଗ୍ରନ୍ଥ। ସେ ତିନି ଗ୍ରନ୍ଥ କିଏ?
ଆପଣଙ୍କର ଆଧ୍ୟାତ୍ମ ରାମାୟଣ, ରାମଚରିତ ମାନସ ଆଉ ଭାଗବତ, ଏ ତିନିଟା ଗ୍ରନ୍ଥ ବାପା ହଉଛି ଭକ୍ତି ଗ୍ରନ୍ଥ। ଏଥିରେ ଶୃଙ୍ଗାର ଆପଣ ଧାଡ଼ିଏ ପାଇବେ ନାହିଁ। ରତ୍ନାବତୀ ପରିବର୍ତ୍ତନ କରିଦେଲା ପୁଅ ତୁଳସୀ ଦାସ, ଯିଏ ରାମ ଭଗତ। ଆଉ ଜଣେ ନାରୀ ଆଉ ଜଣେ ପୁରୁଷଙ୍କ ଜୀବନକୁ ପରିବର୍ତ୍ତନ କରିଦେଲେ, ସିଏ ହେଲେ ପୁଅ କୃଷ୍ଣ ଭଗତ। ସେ କିଏ? ବାପା ମରି ଯାଇଛନ୍ତି, ଶ୍ରାଦ୍ଧ ସଂକଳ୍ପ ଚାଲିଛି, ପ୍ରଧା ପଢୁଛନ୍ତି ମନ୍ତ୍ର। ବୋଲେ ଶୁକ୍ଳାମ୍ବର ଧର ବିଷେଣ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ମନ୍ତ୍ର ପଢା ଚାଲିଛି ପୁରୋଧାଙ୍କର, ପିତାଙ୍କର ଶ୍ରାଦ୍ଧ ସଂକଳ୍ପ। ବାପା ଏଇଠୁ ଉଠିଲା ସେଦିନ। ପୁଅ କିଏ? ବିଲ୍ୱ ମଙ୍ଗଳ ବ୍ରାହ୍ମଣ। ଇଏ ଭାଇନା ଯାହା ମନ୍ତ୍ର ପଢୁଛନ୍ତି, ସିଏ ସବୁ ଓଲଟା ଅର୍ଥ କରୁଛି। ଯିଏ ଆଜ୍ଞା ଥରେ ପ୍ରେମରେ ଭାଗି ହେଇଛି, ତାକୁ ଆଉ କିଛି ଭଲ କଥା ଦେଖାଯିବ। ଖୋଲାରେ ବ୍ରାହ୍ମଣ ମହୋଦୟ କହୁଛନ୍ତି, ଶୁକ୍ଳମ୍ବର ଧର ବିଷ, ମୋ ଚିନ୍ତାମଣି ଦେଖିବାକୁ ଧବଳ, ଶଶିବର୍ଣ୍ଣ, ମୁଖଟା ହଉଛି ଚନ୍ଦ୍ର ତଦ୍ମତ, ଆଉ ବସିବି ଚାଲିଲା। ସେଦିନ ଝିପି ଝିପି ବର୍ଷା, ଘଡ଼ଘଡ଼ି ବିଜୁଳି ମାରୁଛି। ଅନ୍ଧାର ରାତିରେ କୃଷ୍ଣାବେଣୀ ନଦୀକି ଲମ୍ଫ ପ୍ରଦାନ କଲା। ଭାଗ୍ୟବଶତଃ ଯାହା ହଉ ଭେଳାଟା ପାଇଗଲା। ଆର ପାରିରେ ପହଞ୍ଚି ଦେଖିଲା ବିରାଟ ପ୍ରାଚୀର। କେମିତି ଭେଦ କରିବି? ଭାଗ୍ୟବଶତଃ ପାଇଲା ପରା ଗୋଟେ ରେଶମ ଡୋରି ଟଣା ହେଇଛି। ଧରିଲା ସେ ଡୋରିକି, ପ୍ରାଚୀରକୁ ଭେଦ କଲା। କବାଟକୁ ଯେବେ ଟିପଣା ମାରି ଦେଇଛି, କବାଟ ଖୋଲିଦେଲା ଚିନ୍ତାମଣି, ମ୍ରିୟମାଣ ହେଇଗଲା। ପଚାରିଲା, ହେ ବିଲ୍ୱମଙ୍ଗଳ, ଇଏ ବିଜୁଳି ମାରୁଛି, ବର୍ଷା ହଉଛି, ଘଡ଼ଘଡ଼ି ମାରୁଛି, ଇଏ କୃଷ୍ଣାବେଣୀ ନଦୀକି ଅତିକ୍ରମ କରି ମୋର ବିରାଟ ଉଚ୍ଚତମ ପ୍ରାଚୀରକୁ କେମିତି ଭେଦ କରି ଆସିଲ? ଉତ୍ତର ଦେଲା ସେଇଠି ବାପା କିଏ? ବିଲ୍ୱମଙ୍ଗଳ। କହିଲା, ତମେ ପରା ମୋ ପାଇଁ ଭେଳା ପକେଇଥିଲ, ପ୍ରାଚୀର ଭେଦ କଲ କେମିତି? ନା, ତମେ ମୋ ପାଇଁ ରେଶମ ଡୋରି ପକେଇଥିଲ। ଆସନ୍ତେ ଦେଖନ୍ତେ ଦେଖିଲେ ମୋ ପ୍ରାଚୀର ଅଗ୍ରଭାଗରେ ପଡ଼ିଛି ବିରାଟ ଗୋଟା ଅଜଗର ସର୍ପ, ନଦୀ କୂଳରେ ପଡ଼ିଛି ଗୋଟାଏ ଦୁର୍ଗନ୍ଧ ପଚା ସଡ଼ା ଶବ। ମା ମାନେ ସେଦିନ ଧିକାର କଲା କିଏ? ଚିନ୍ତାମଣି। ଓଡ଼ିଆ ପଦେ ପଢିବା, ଯୋଉଠି ତ ଯୋଉ ରସ, ସେମିତି ଗୀତ ଯଦି ନ ପଢା ଯାଏ। ଆପଣ ବି ଗୀତ ଜାଣିଛନ୍ତି ସାର୍, ବିଲ୍ୱମଙ୍ଗଳ ପଦ ଆପଣମାନେ ବଜିଛନ୍ତି, କିନ୍ତୁ ଆମକୁ କାହିଁ ଡାକିଛନ୍ତି? ଯୋଉଠି ଯୋଉ ସ୍ୱର ଲୟ ଦରକାର, ଆମେ ତାକୁ ସାଧନା କରିଛୁ, ପଢିକି ଆପଣଙ୍କୁ ଟିକେ ସୁଖ ଦେବୁ। ନହେଲେ ବିଲ୍ୱମଙ୍ଗଳ ହଉ, ଯେତେ ଛାନ୍ଦ ହଉ, ଚତୁଷ୍ପଦୀ ହଉ, ଆପଣ ଜାଣିନାହାନ୍ତି? ଜାଣିଛନ୍ତି। ତେବେ ସ୍ୱରଟି ଆସନ୍ତୁ। ହଉଛି ଚିନ୍ତାମଣି, କୃଷ୍ଣ ପ୍ରସାଦ ବସୁ, ମଞ୍ଜୁଳ କବି। ଭାଇନା, କଣ କ୍ଲିପ ଲଗେଇଛ? ଆରେ ହଁ, ଆଚ୍ଛା। ବିଲ୍ୱମଙ୍ଗଳ କହୁଛି କି ଚିନ୍ତାମଣି ଏମିତି ଟିକେ ଆଜ୍ଞା ସାର୍ ମହୋଦୟଙ୍କୁ କହିବେ ଟିକେ ପକେଇବେ। ହବ କି ନା? କଳା କୋଟି ସଂଶୟ। ପାଲା ଥିଲା ପୁଅ। ଆଜି ବାବା କହୁଥିଲେ, ବୋଲେ ଯୋଉ ଦିନଠୁ ନିରଞ୍ଜନଙ୍କର ପରମାନନ୍ଦ ଶରଣ, ଏପଟେ କ୍ଷେତ୍ରବାସୀ ମିଶ୍ର ମହୋଦୟ, ଅର୍ଜୁନ ଦାସ ବୈଷ୍ଣବ ପ୍ରଧାନ, ଇଏ ଥିଲେ ଗୋଟା ଗୋଷ୍ଠୀ। ତାପରେ ବାହାରିଥିଲେ ପ୍ରହ୍ଲାଦ ଆମ ଗୁରୁ ଲକ୍ଷ୍ମୀନ୍ଦ୍ର ରାଉତ, ଅମର ଦାସ ସାରେ, ଅମରଚରଣ ସ୍ୱାଇଁ। ଇଏ ଯୋଉଦିନ ସବୁ ପାଲାରୁ ବିରତ ହେଲେ, ପାଲା ସରି ଆଉ ପାଲା ଆଜ୍ଞା ନାହିଁ, ପାଲା କଦାପି ନାହିଁ। ଏଇ ସ୍ୱର ଯଦି ଆମେ ପକେଇ ଦେଖୁଛି ଆପଣଙ୍କୁ, ଆପଣମାନେ ସେ କଥାକୁ ଟିକେ ଶ୍ରଦ୍ଧା କରୁଛନ୍ତି, କିନ୍ତୁ ପାଲାର ନିୟମ ସିଏ ନୁହଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଗୀତଟା କେମିତି ଭାବରେ ଆମେ ପଢୁଛେ, ତାକୁ ଯଦି ଅଙ୍ଗଭଙ୍ଗ ବ୍ୟଙ୍ଗ କରିବା ସେ ଠିକ, କିନ୍ତୁ ସେ ଅଙ୍ଗଭଙ୍ଗ କଲାବେଳେ ବ୍ୟଙ୍ଗ ଲୋକ 500 ଟଙ୍କିଆ ଗେଣ୍ଡୁଛନ୍ତି। ଇଏ ଗୀତକୁ ଶୁଣିବାକୁ କାହାର ଆଶା ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ପାଲାକୁ ଦେଖାଉଛି, ଆପଣମାନେ କହିଲେ ଦେଖେଇ କୁହନ୍ତୁ ନାହିଁ ଆଜ୍ଞା। ଆଜ୍ଞା, ମୁଁ କହୁଛି ପରା ଆଜ୍ଞା। ହଁ, ଦେଖନ୍ତୁ, କହିଲେ ତୁଟି ଯେ ସଂସାର। ଇଏ ପାଲା ବାଜେଇକି ଗାଲ ଫୁଟି ଯାଉଛି। ଇଏ ପାଲା କି ଆଜ୍ଞା? ଗୀତ କେତେ ସାଧନା କରିକି ହାରମୋନିୟମ ଆମେ ପଢିକି ଶିଖିଛୁ ତୃତୀୟ କ୍ଲାସ। ଆପଣମାନଙ୍କ ଆଶୀର୍ବାଦ ଆଜ୍ଞା। ପାନ ନାହିଁ, ବିଡ଼ି ନାହିଁ, ସିଗାରେଟ ନାହିଁ, ମାଲ ନାହିଁ, ଏପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ସ୍ୱର ପାଟି ଅଛି, ଆହୁରି ରହିବ। କିନ୍ତୁ ପାଲାକୁ ବ୍ୟଙ୍ଗ କରିଦେଲେ ଏମିତିଆ ସ୍ୱର ପକେଇକି ଏମିତି ଅଙ୍ଗଭଙ୍ଗୀ ହବ, ପାଲାରେ କଣ ରହିଲା? କିନ୍ତୁ ଲୋକ ବଢିଆ ହଉଛି, ପ୍ରବଳ ପରିଶ୍ରମ। ଆରେ ଭାବଟା ଦେଖୁନ, ଭାବ କଣ? ଆଉ କୌଣସି ଅଣ୍ଟା ହଲେଇକି ହେଲେ 500 ଟଙ୍କିଆ ଗେଲେ ହଉଛି। ପାଲା ନ ହଉ, ସେ ପଚାରୁଛି ପାଲାକୁ ଆସୁ କୁହ। ତୁଟି ଯେ ସଂସାର। ଶୁଣ, କହିଲା ସେଦିନ ଚିନ୍ତାମଣି, ହେ ବିଲ୍ୱମଙ୍ଗଳ, ଯୋଉ ଗ୍ରୀବାଖଣ୍ଡ ନାସାକୁଟକୁ ତମେ ଲୋଭବଶ ହୋଇ ଘଡ଼ଘଡ଼ି ବର୍ଷା ରାତିରେ ବିଜୁଳି ମାରୁଛି, ଇଏ କୃଷ୍ଣାବେଣୀ ନଦୀର ପ୍ରଖର ସ୍ରୋତକୁ ଭେଦ କରି ତମେ ଆସିଛ, ପଚାରିବାରୁ କହୁଛ ମୁଁ ଭେଳା ପକେଇଛି। ତମେ କେଡ଼େ ନିର୍ବୋଧ! ତମ ଠାରୁ ଇଏ ପ୍ରେମ ପାଗଳ ମଧ୍ୟ ବିଶ୍ୱରେ ବାରି ଦେଖିଲି ତମକୁ ପ୍ରଥମ। ଶୁଣ ଶୁଣ, ଏଇ ଯୋଉ ଦୁର୍ଗନ୍ଧ ପଚାସଢ଼ା ଶବ ଉପର ତମେ ଭେଳା ଭାବି ଆସିଲ, ଭାଗ୍ୟବଶତଃ ଯାଅ ବଞ୍ଚି ଯାଇଛ, ପ୍ରଭୁଙ୍କର କୃପା ତମ ଉପରେ ଅଛି। କିନ୍ତୁ ଏଇ ଯୋଉ ଚିନ୍ତାମଣିର ଗ୍ରୀବାଖଣ୍ଡ ନାସାକୁଚକୁ ଦେଖି ଆକର୍ଷିତ ହୋଇ ଆସିଛ, ଏଇ ଚିନ୍ତାମଣିର ସୁନ୍ଦର ରୂପଟା ଦିନେ ନା ଦିନେ ଇଏ ଦୁର୍ଗନ୍ଧ ପଚାସଢ଼ା ଶବ ସହିତ ସମାନ ହେବ। ତମେ କେତେ ପ୍ରେମ ପାଗଳ, ତମ ପ୍ରେମକୁ ଶତଧିକାର ଶତଧିକାର କରୁଛି। ଆରେ ବାପା, ମୁଁ ନକଲି ଚିନ୍ତାମଣି, ଅସଲି ଚିନ୍ତାମଣିକି ଯଦି ପାଇବା ପାଇଁ ଇଚ୍ଛା ଅଛି ତାହେଲେ ଚାଲିଯା। ସେଇଠୁ ଫେରିଲେ ପୁଅ କିଏ? ବିଲ୍ୱମଙ୍ଗଳ। ଚିନ୍ତାମଣି ବେଶ୍ୟାର ଅଧିକାରରେ ପ୍ରକୃତ କୃଷ୍ଣ ଭଗବାନଙ୍କୁ ପାଇ ଏ। କିନ୍ତୁ ମା କହିବାର କଥା, ଆଜିର ପାଲା ମାଧ୍ୟମରେ ମଧ୍ୟ ଦେଖିବେ ଆମର ସ୍କୁଲ କଲେଜ ଝିଅମାନେ, ଭଉଣୀମାନେ ଖାଲି ଶରୀରକୁ ସଜେଇବାରେ ଲାଗିଛନ୍ତି। କଟକ ଭୁବନେଶ୍ୱର ବଜାର ଆସିଲା ବେଳେ ପାଲା ଗାଇ ମୁଁ ଦେଖେ, ସ୍କୁଟି ଗାଡି ଚଢିକି ଯେତେବେଳେ ଆଉ କଲେଜ ଭଉଣୀମାନେ ଆସୁଥିବେ, ମୁହଁରେ ଗୋଟାଏ କପଡ଼ା, ଆଖି ଯୋଡ଼ା ଖାଲି ମାଓବାଦୀ ଭଳିଆ ଦେଖାଯାଉଛି। ମାଓବାଦୀ ନାଇଁ? ଆଚ୍ଛା, ଇଏ ହାତରେ ପୁଅ କଣ କଭର। ଅସହ୍ୟ ଆଜ୍ଞା, ଦେଖନ୍ତୁ ଗରମ। ଯିବେ ବାବା କଟକ ଭୁବନେଶ୍ୱର ଦେଖିବେ, କଲେଜ ଝିଅମାନେ ମୋଜା ପିନ୍ଧୁଛନ୍ତି କଣ ଖରା ଦିନ।
କେମିତି ସୂର୍ଯ୍ୟ କିରଣ ନ ପଡୁ କୋଉଠି ଦେହରେ। ମୁଁ ସେତେବେଳେ ବିଚାର କରେ, ଇଏ ବୋଧେ ଅମର ବର ଆଣିକି ଆସିଛନ୍ତି, ଇଏ ମରିବେନି କି ଆଙ୍କ ଦେହରେ ଖୁଞ୍ଚୁଣା କାଠି ବାଜିବନି। ଇଏ ନା ଆଜ୍ଞା? ତେଣୁ ମଣିଷ ଏପର୍ଯ୍ୟନ୍ତ ବୁଝିନି ମୁଁ କିଏ, ମୁଁ କଣ ପାଇଁ ଆସିଛି, ମୋ କର୍ମ କଣ। ସୁର, ତେଣୁ ଆମେ ଜାଣିବା ସେଦିନ ପିଙ୍ଗଳା ବେଶିଆ। ପିଙ୍ଗଳା ବେଶିଆ ବସିଛି ଧନୀ ପୁଅ ଉଦ୍ଦେଶ୍ୟରେ। ଯେତେ ଗ୍ରାହକ ଆସିବ ସବୁ କତିକି ଫେରେଇଲା, କହିଲା ଅଧିକା ପଇସା ମତେ ମିଳିବ। ଧନୀ ପୁଅ ଆସିଲେ ସବୁ ଗ୍ରାହକକୁ ପୁଅ ଫେରେଇଲା। କିନ୍ତୁ ସୁର, ରାତି ପାଇଲା, ଧନୀ ପୁଅର ଦେଖା ନାହିଁ। ସେଇଠି ଜାଣିଲା ଏ ସଂସାର କଣ। ବୈରାଗ୍ୟ ଭାବ ତା ମନରେ ଆସିଲା। ଭାଗବତ ଭାଗବତ କହିଲା ପିଙ୍ଗଳା, ବୋଲେ ଆମ ଘରେ ବଳଭଦ୍ର ଗୋବିନ୍ଦ ସମ୍ପୂର୍ଣ୍ଣ ଗନ୍ଧ କମେ ନାର ନାରୀ ହୋ ଗୋବିନ୍ଦ, ସମ୍ପୂର୍ଣ୍ଣ ରୂପେ ଛନ୍ତି ଦେବୀ ହୋ ଗୋବିନ୍ଦ। ଦୁର୍ଗନ୍ଧ କୃମି ନାର ନାରୀ ସମ୍ପୂର୍ଣ୍ଣ ରୂପେ ଛନ୍ତି ଦେବୀ। ଏବା ଇଏ ଉପର ଚମଡ଼ାକୁ ଦେଖି ଯୋଉ ଲୋଭ କରୁଛେ, ଏଥିରେ କିଛି ନାହିଁ। ୟା ଭିତରକୁ ଯିଏ ଭେଦ କରିଛି ବା ସଂସାର ସିଏ ଜିତି ଯାଇଛି। ସୁର, ଆସିଛେ କଣ ପାଇଁ? ଇଏ ସୁନ୍ଦର ଅସୁନ୍ଦର ବାଛ ବିଚାର କରିବା ପାଇଁ ମଣିଷ ଆସିନି। ଯାହାକୁ କଥା ଦେଇଛେ ମାତୃଗର୍ଭରୁ ଆସିଲା ବେଳେ, ପ୍ରଭୁ ମତେ ଟିକେ ସଂସାରକୁ ଛାଡ଼େ। ମଣିଷ ବାରମ୍ବାର ଭୁଲ କରି ଆସୁଛି ସଂସାରକୁ। ମାତୃଗର୍ଭରୁ ପତିତ ହବା ମାତ୍ରେ ବିସ୍ମରିଗଲା ପ୍ରଭୁ। ଆଉ ମନେ ରହୁଛି ନାଇଁ ଆଜ୍ଞା। ତେଣୁ ଆମେ ଆସିଛେ ଏଇଥିପାଇଁ, ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ। ଯୋଉ ଗୋବିନ୍ଦକୁ କଥା ଦେଇ ମାତୃଗର୍ଭରୁ ଆସିଛେ, ପ୍ରଭୁ ମୁଁ ଗଲେ ତୋ କଥା କିଛି କରିବି। ଆପଣ କରୁନାହାନ୍ତି ବୋଲି କହିଲେ ମୋର ହେଉଛି ମୂଢ଼ ବୁଦ୍ଧି। କରୁଛନ୍ତି ଆପଣ। ବର୍ଷକେ ଥରେ ହଉ, 5 ଥର, 10 ଥର ହଉ, ଏ ଅଞ୍ଚଳ ଭିତରେ ଯୋଉଠି ପାଲା, ସତସଙ୍ଗ, ପ୍ରବଚନ ଆପଣମାନେ ବସୁଛନ୍ତି ନା ଆଜ୍ଞା? ଆପଣମାନେ କରୁଛନ୍ତି। ତେଣୁ ମୁଁ କହିଲି ଆପଣ କରୁନାହାନ୍ତି, ଏଇଟା ଆମର ମୂଢ଼ ବୁଦ୍ଧି। ତେଣୁ ଆପଣମାନଙ୍କ ଶ୍ରଦ୍ଧା ଅଛି ଭଗବାନଙ୍କ ପ୍ରତି। ଏଠି ଦୈତାରିକ ନାଟକ ନାହିଁ, ସଞ୍ଜୟ ଭୋଳ ନାହାନ୍ତି। ଏଠି ଯାହା କହିବ ଭାଗବତ, ରାମାୟଣ, ମହାଭାରତ, ପୁରାଣ କଥା। ତେଣୁ ସେଥିପ୍ରତି ଆପଣ ଶ୍ରଦ୍ଧା ଅଛି ବୋଲି ଦୂର ଦୂରାନ୍ତରୁ ଅସହ୍ୟ ଗୁଳୁଗୁଳି ଭିତରେ ଆପଣ ଆସିକି ବସିଛନ୍ତି ଆଜ୍ଞା। ଯାହା ହଉ, ଏଇ ଘରକୁ ଭାତଟା ସରିଲା। ସେ ଭାତ କିଏ? ମାସେ ଯଦି ସୁର ଭାଇ ଚାଉଳ ଅଣ୍ଡା ଭାତ ତୁ ନ ଖାଇବୁ, ଏ ଘର ରହିବ। ହଁ, କିନ୍ତୁ କୋଉ ଭାତ? ଏ ଘରକୁ ନ ଗଲେ ଏ ଘର ବୁଡ଼ିବ। କୋଉ ଭାତ? ଭାତ। ଭାରୁ ଭାବ, ତରୁ ତତ୍ତ୍ୱ, ଭାବ ତତ୍ତ୍ୱ ରୂପକ ଭାତ କିଏ? ବୋଲେ ବହୁ ଚାରି।